ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ମୁଇଁ ଏଟା ହୋଲିର କେକ୍ ବନାଉଛି। ଆକ୍ଚୁଆଲି ଆମ ହୋଲି ସ୍ପେଶାଲରେ ଘରେ ଏକା କେକ୍ କଟିଂ କରବାଲା ମୁଇଁ ବନେଇଥିଲି ଏଇଟା ଗୋଟେ। ଆଉ ଆକ୍ଚୁଆଲି ମୋର ବେଶୀର ଏକ୍ସପିରିଏନ୍ସ ନାଇଁ ହେବା ତାହେଲେ କେକ୍ର, ଫିର୍ ବି ଭଲ ରହୁଛି। ତ କେକ୍ର ତିନି ଲେୟର୍ କରିଛେ ମୁଇଁ ଏଇଟା, ଆଉ ୱିପ୍ କ୍ରିମ୍ ଏଇଟା ଇଏ କରିଦେଉଛେ। ତ ସେଥିରେ ଭ୍ୟାନିଲା ଏସେନ୍ସ ଟିକେ ଦେଲି, ଆଉ ଏଇଟା ସୁଗର ପାଉଡ଼ର ଦେଉଛେ 2 ଚାମଚ, ଆଉ ଫେର୍ ଟିକେ ବିଟ୍ କରିକିନା ହେଇଗଲା। ତ ଦେଖୁଥିବେ, ପୁରା କ୍ରିମ୍ ବହୁତ ମସ୍ତ ରେଡ଼ି ହେଇଗଲା ମୋରଟା। ଆଉ ଏଇଟା ପାଇନାପଲ୍ କ୍ରସ୍ ରଖିଛେ ଆମ ଗାର୍ନିସ୍ରେ ଦେବାର୍ ଲାଗି। ସୁଗର ସିରପ୍ ବନାଉଛେ ମୁଁ ଏଇଟା। ତ ସୁଗର ପାଉଡ଼ର 1 ଚାମଚ ଆଉ ପାଇନାପଲ୍ କ୍ରସ୍ଟେ, ଆଉ ଏଇଟା ସୋପ୍ କରିଦେଲି ମୁଇଁ କେକ୍ରେ ଫାର୍ଷ୍ଟ ଲେୟର୍ରେ, ଆଉ କ୍ରିମ୍ ଇଏ କରିଦେଲି। ତ କ୍ରିମ୍ ଉପରେ ଏଇଟା ଟିକେ ଦିଆହେଲା ପାଇନାପଲ୍ କ୍ରସ୍ ଏଇଟା, ଆଉ ଫେର୍ ତାର ଉପରେ ଦେମି, ଥ୍ରୀ ଲେୟର୍ ଏମିତି କରିଦେମି। ତ ଦେଖୁନ୍, ହେଇଗଲା ମୋରଟା ରେଡ଼ି ପୁରା। ଆଉ ଏଇଟା ଫ୍ରିଜ୍ ରଖିଦେମି ଟିକେ ସେଟ୍ ହେବାର୍ ଲାଗି। ତ ଏମିତି ରଖିଦେଇଛି ନା, ଦେଖ ମୋଟା ହେଇଗଲା। ଫ୍ରିଜ୍ରେ ଟିକେ ରଖିଦେମି ଏଇଟା, ସେଟ୍ ହେଲା ପରେ ଯାଇକିନା ଡେକୋରେଟ୍ କରିବି। ତ ଏଇଟା ଟିକେ ଡିଜାଇନ୍ କରିଦେଇଛି, ପୁରା ପ୍ଲେନ୍ ରଖି ଥୋଡ଼ା ସେ ଡିଜାଇନ୍ କରିଦେଇଛେ। ତ ଏଇ କ୍ରସ୍ରେ କରିଦେଇଛେ। ଆଉ ଏଇଟା ଫୁଡ଼୍ କଲର୍ ମାନେ ନେଇଛେ, ଏଇଟା ମାନେ ଜେଲ୍। ଆଉ ଦେଖୁନ୍, ଫାଇନାଲି ମୋର cake ready. Thanks for watching. ଆଉ ଟେଷ୍ଟ ବହୁତ ମଜା ଲାଗିଲା ଖାଇଲାରେ ବି। ତ ଦେଖ, କେତେ ମସ୍ତ ଲାଗୁଛି ମୋ କେକ୍ଟି। ବାଏ।